କଟକରେ ପଶିଗଲା ହାତୀ ଆଉ କଟକ ସିଡିଏ ଭିତରକୁ ବଣୁଆ ହାତୀ ପଶି ଆସିଛି ଏବଂ ରାତି ପ୍ରାୟ 7ଟା ବେଳକୁ ଏ ଦନ୍ତା ହାତୀଟି ଜନବସତିକୁ ପଶି ଆସିଥିଲା। ବନ ବିଭାଗ ଆଉ ସ୍ଥାନୀୟ ଲୋକମାନେ ହାତୀକୁ ଘଉଡ଼େଇବାକୁ ଉଦ୍ୟମ ବି କରିଥିଲେ। ସାଇରନ୍ ମାରି ଗାଡ଼ିରେ ହାତୀକୁ ପିଛା କରିଥିଲେ। ବିରାଟ ହାତୀଟି ଲାଇଟ୍ ଓ ସାଇରନ୍ ଶୁଣି ରାସ୍ତା ଉପରେ ଦୌଡ଼ିବା ଦେଖିବାକୁ ମିଳିଛି। ପରେ ହାତୀଟି ଆଠଗଡ଼ ଜଙ୍ଗଲକୁ ପଳାଇଥିବା ବନ ବିଭାଗ କହିଛି। ତେବେ ଯଦି ଆମେ ଦେଖିବା, ଗତକାଲିଠୁ ଏ ଦନ୍ତା ହାତୀଟି କଟକ ସହରରେ ଘୁରି ବୁଲୁଛି। ଗତକାଲି ରାତିରେ ସିଡିଏ 8 ସେକ୍ଟରରେ ହାତୀ ପଶି ଆତଙ୍କ ସୃଷ୍ଟି କରିଥିଲା, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ଆତଙ୍କ ଖେଳିଯାଇଥିଲା। ପରେ ଲୋକମାନଙ୍କୁ ଘରୁ ନ ବାହାରିବାକୁ ବି ଯାହାକି ପରାମର୍ଶ ଦେଇଥିଲା ପ୍ରଶାସନ। ଆଉ ବନ ବିଭାଗ ଅଧିକାରୀ କଟକ ଭିତରକୁ ହାତୀ ଆସିଥିବା ଖବରକୁ ସ୍ୱୀକାର କରିବା ସହ ତାକୁ ଘଉଡ଼େଇବାକୁ ଉଦ୍ୟମ କରୁଥିଲେ। ବାଣ ଫୁଟେଇ ହାତୀଟିକୁ ଘଉଡ଼େଇବାକୁ ଉଦ୍ୟମ କରାଯାଉଥିଲା। ଆଜି ଦିନରେ ହାତୀଟି ଦେଖାଦେଇନଥିବା ବେଳେ ପୁଣି ରାତିରେ ରାସ୍ତା ଉପରକୁ ଚାଲି ଆସିଥିଲା, ଯାହାର କି କିଛି ସେକେଣ୍ଡର ସେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା ଉପରେ ହାତୀ ବୁଲୁଛି, କଟକ ସହରରେ ବୁଲୁଛି ହାତୀ। ତେବେ କଟକରେ ପଶିଲା ହାତୀ, ଆମେ ଏନେଇ ଅଧିକ ଆଲୋଚନା କରିବା। ଶକ୍ତିରଞ୍ଜନ ବେହେରା କଟକ ପ୍ରତିନିଧି ଆମ ସହିତ ରହିଛନ୍ତି। ଶକ୍ତିରଞ୍ଜନ, ଯାହା ଆମେ ଚିତ୍ର ଦେଖୁଛୁ, କେଇ ସେକେଣ୍ଡର ଯୋଉ ଭିଜୁଆଲ ଯାହାକି କ୍ୟାପଚର ହେଇଛି ଯେ ହାତୀଟି ରାସ୍ତାରେ ଯାଉଛି, ତ ଆଜି ଦିନରେ ହାତୀ ନଥିଲା କିନ୍ତୁ ରାତିରେ ପୁଣି ଥରେ ଆସିଥିଲା ହାତୀ। ତ ପୁରା ଘଟଣାକୁ ନେଇ କଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି, କାରଣ କଟକ ସହରରେ ପଶିଛି ହାତୀ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯୋଉ ସକାଳେ ପ୍ରାୟ ଭୋର ସମୟର ଭୋର 5:30ରେ ଯୋଉ ହାତୀଟି ଆଜି କଟକ ସିଡିଏ ସେକ୍ଟର ସ୍ଥିତ ଯୋଉ କାଜୁ ଜଙ୍ଗଲରେ ହାତୀଟି ପଶିଥିଲା, ସେ ହାତୀଟି ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ସେ ହାତୀଟି ବର୍ତ୍ତମାନ ସେଇ କାଜୁ ଜଙ୍ଗଲରୁ ବା ସିଡିଏ ସେକ୍ଟର 8ରୁ ସେ ଜାଗା ଛାଡିକି ତାକୁ ଆଠଗଡ଼ ବନାଞ୍ଚଳ ଯୋଉ ରହିଛି, ଆଠଗଡ଼ ବନାଞ୍ଚଳକୁ ବନ ବିଭାଗ କର୍ମଚାରୀ ମାନେ ତାକୁ ସେଠିକି ଛାଡି ଦେଇଛନ୍ତି। ତ ଆମେ ଯଦି ଆଜି କହିବା, ଯୋଉ ସନ୍ଧ୍ୟାବେଳର ଯୋଉ ଯାହା ଚିତ୍ର ଥିଲା, ଯେଭଳି ଭାବେ ବନ ବିଭାଗ କର୍ମଚାରୀ ମାନେ ସେ ହାତୀକୁ ଧରିବା ପାଇଁ ଚାରିକର ସେ ଯୋଉ କାଜୁ ଜଙ୍ଗଲର ଚାରିକର ପ୍ରାୟ କର୍ଡନ କରି ରହିଥିଲେ। ଦିନ ଆମର ଯାହା ଘଟଣା ଥିଲା, କର୍ଡନ କରିବା ପରେ ତାକୁ କିଭଳି ଭାବେ ତାକୁ ଧରାଯିବ ସେ ନେଇ ବିଧିବଦ୍ଧ ଗୋଟେ ପ୍ଲାନିଂ କରାଯାଇଥିଲା। ପ୍ଲାନିଂ କରିବା ପରେ ହାତୀକୁ ବନ ବିଭାଗର କର୍ମଚାରୀ ସେ କାଜୁ ଜଙ୍ଗଲକୁ ଘେରାଉ କରି ହାତୀକୁ କାବୁ କରିଥିଲେ। ହାତୀକୁ କାବୁ କରିବା ପରେ ବନ ବିଭାଗ କର୍ମଚାରୀ ମାନେ ତାକୁ ଟ୍ରାଙ୍କୁଲାଇଜ କରିଥିଲେ ଏବଂ ଟ୍ରାଙ୍କୁଲାଇଜ କରିବା ପରେ ତାକୁ ଧରାଯାଇ ତାକୁ ହାତୀଟିକୁ ଗାଡିରେ ନେଇ ତାକୁ ଆଠଗଡ଼ ଯୋଉ ବନାଞ୍ଚଳ ରହିଛି ସେ ବନାଞ୍ଚଳରେ ଛାଡି ଦିଆଯାଇଛି। ବର୍ତ୍ତମାନ ଯାହା ଅପଡେଟ ଖବର ରହିଛି, ତେଣୁକରି ଆମେ ଯଦି ସକାଳ ଖବର ଦେଖିବା, ସକାଳୁ ଭୋର ସମୟରେ ହାତୀଟି ପଳେଇ ଆସିଥିଲା। ଯୋଉ ସିଡିଏ ସେକ୍ଟର ଯୋଉ କାଜୁ ଜଙ୍ଗଲ ରହିଛି, ସେ କାଜୁ ଜଙ୍ଗଲରେ ଆସି ପଶିଥିଲା ଏବଂ ସକାଳୁ ସେମାନେ ହାତୀଟିକୁ ଲୋକମାନେ ଦେଖିବାକୁ ପାଇଥିଲେ। ତାପରେ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ଯଦିଓ ସେଭଳି କିଛି, କାରଣ ଆମେ ଦେଖିବା ମାତ୍ର ଗୋଟିଏ ହାତୀ ଆସିଥିଲା, ପ୍ରାୟ 6ରୁ 7 ଫୁଟ ହାତୀ, ଗୋଟିଏ ଦନ୍ତା ହାତୀ, ବଣୁଆ ହାତୀ ଆସିକି ପଶିଥିଲା ଏବଂ ପଶିବା ପରେ ବନ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଲୋକଙ୍କୁ ସତର୍କ କରାଇଥିଲେ କିଭଳି ଭାବେ ଲୋକମାନେ।
ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଶକ୍ତିରଞ୍ଜନ ଯେ ହାତୀକୁ କାବୁ କରାଯାଇଛି ଏବଂ ଜଙ୍ଗଲକୁ ଛଡ଼ାଯାଇଛି, କିନ୍ତୁ ତଥାପି ବି ଲୋକଙ୍କ ମନରୁ ଭୟ ଯାଇନି, ଯୋଉ କଥା ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଶକ୍ତିରଞ୍ଜନ ଆମ ପ୍ରତିନିଧି ରହିଥିଲେ, ଆମର କଟକ ରିପୋର୍ଟର ରହିଛନ୍ତି, ଯିଏକି ଆମେ ଆଲୋଚନା କରୁଥିଲେ ଯେ କଟକ ସହରରେ ପଶିଲା ହାତୀ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିଛି ସେକେଣ୍ଡର ଚିତ୍ର ଆମର ହସ୍ତଗତ ହୋଇଛି ଯେ ହାତୀଟି ରାସ୍ତା ପାର ହେଉଛି, ସେ ଚିତ୍ର ଆପଣ ଦେଖିପାରୁଥିବେ। ତ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ବି ଭୟର ବାତାବରଣ ଦେଖାଦେଇଛି।